ଚାଲ ଯିବା। ଉପରେ ତ ବଢ଼ିଆ ଗାଡ଼ି ଫାଡ଼ି ଅଛି ଆମ ବେବି ପାଇଁ। ହଁ, ଗାଡ଼ି ଫାଡ଼ି ନବୁନି ଆମ ବେବି ପାଇଁ?
ବଡ଼ ବେବି ପାଇଁ ଗାଡ଼ି ନବୁ ନା, ଛୋଟ ବେବି ପାଇଁ ଥୋଡ଼ି ଗାଡ଼ି।
But let's see, ବେବିକୁ ଧରିବା ପାଇଁ ଗୋଟେ ଏସବୁ ପଟି ଟ୍ରେନିଂ ବେବି ପାଇଁ, ଯେଉଁଟାକି ବହୁତ ବଢ଼ିଆ।
ତାପରେ ସପିଂ ସରିଗଲା।
ବହୁତ ଗୁଡ଼େ ହେଇଗଲା।
ଗଦାଏ ସପିଂ ହେଇଗଲା।
ଆକ୍ଚୁଆଲି ଆଜି ମୋର କ୍ଲାସ୍ ଥିଲା, nutrition and lactation class with your birthing partner. ବହୁତ ନୂଆ ଜିନିଷ ଜାଣିବାକୁ ମିଳିଲା, ଯେଉଁଟାକି ଅବଭିୟସଲି ଯେଉଁମାନେ ଫାର୍ଷ୍ଟ ଟାଇମ୍ ମମ୍ସ, ତାଙ୍କର ଏତେ ଆଇଡ଼ିଆ ନଥାଏ ଆଣ୍ଡ ସବୁ ଜାଗାରେ ଏତେ ଏଜୁକେଟେଡ଼ ୱେରେ କେହି ବୁଝାନ୍ତିନି କୌଣସି ବି ମୁଁ ଦେଖିନି।
ଓଡ଼ିଶାରେ ତ ଆମେ ଦେଖିନୁ। ହ୍ୟାଲୋ, ହାଇ, ନମସ୍କାର, welcome to Mona Odia vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆପଣମାନେ ତ ଲାଷ୍ଟ ଭିଡ଼ିଓ ଦେଖିଲେ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଆଉ ଲାଷ୍ଟ ଯେଉଁ ଯାଇଥିଲୁ ଆମେ ହସ୍ପିଟାଲ ଭିଜିଟ୍ରେ, ଆପଣ ଦେଖିଲେ କେତେ ସାରା ଜିନିଷ ଥାଏ। ହସ୍ପିଟାଲ ଯିବା ହଉ କି ପ୍ରେଗନେନ୍ସି ରିଲେଟେଡ଼୍ ଯେତିକି ଜିନିଷ ଅଛି, ବହୁତ କମ୍ପ୍ଲିକେଟେଡ଼୍ ଆଣ୍ଡ ଜମା ବି ଇଜି ନୁହଁ ସବୁ ଜିନିଷ। ଆଉ ବହୁତ କେୟାରଫୁଲି, ବହୁତ ପଙ୍କ୍ଚୁଆଲ୍ ହେଇକି ସବୁ ଜିନିଷ ଆପଣମାନେ ପ୍ରେଗନେନ୍ସି ରିଲେଟେଡ଼୍ ଜିନିଷ, ହସ୍ପିଟାଲ ଭିଜିଟ୍ ହଉ, ସ୍କାନ୍ ହଉ, ଆପଣଙ୍କର ସବୁ ଟ୍ରାଇମିଷ୍ଟର, ତିନିଟା ଯାକ ଟ୍ରାଇମିଷ୍ଟର, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସବୁ ଟ୍ରାଇମିଷ୍ଟରକୁ ସିରିୟସଲି ନିଅନ୍ତୁ। ବୋଥ୍ ପାର୍ଟନର ଆଣ୍ଡ ଯିଏ ପ୍ରେଗନେଣ୍ଟ ଅଛନ୍ତି, ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍, ଆପଣମାନେ ସିରିୟସଲି ସବୁ ଜିନିଷ କେୟାର କରନ୍ତୁ। ଆଉ ବହୁତ ଜରୁରୀ ଲାଇଫ୍ରେ ଏଇସବୁ ଜିନିଷ, କାହିଁକି ନା କାଲିକା ଡେଟ୍ରେ ଯଦି କୌଣସି ବି ଆବନର୍ମାଲିଟିଜ୍ ଆସୁଛି ୟା ଫିର୍ ଆପଣଙ୍କର କେୟାରଲେସନେସ୍ ପାଇଁ ଯଦି କୌଣସି ବି ୱେରେ ପିଲା ଆଫେକ୍ଟ ହେଉଛି, ସେଇଟା ଆପଣ ହିଁ ନିଜକୁ କୋଷିବେ କାଲିକା ଡେଟ୍ରେ କି କାହିଁକି ମୁଁ ଠିକ୍ ଟାଇମ୍ରେ ଡକ୍ଟରକୁ ଦେଖେଇଲିନି, କାହିଁକି ମୁଁ ଏଇ
ଚେକଅପ୍ କଲିନି, କାହିଁକି ମୁଁ ଟେଷ୍ଟ ବଗେରା କଲିନି, କାହିଁକି ଠିକ୍ diet ରହିଲିନି,
କାହିଁକି ମୁଁ ଚେକଅପ୍ କଲିନି, କାହିଁକି ୟେସ୍, କାହିଁକି ମୁଁ ଡକ୍ଟରଙ୍କ କଥା ଶୁଣିଲିନି, କାହିଁକି ଭଲ ହସ୍ପିଟାଲରେ ଦେଖେଇଲିନି, ଆଉ
କାହିଁକି ନେଗ୍ଲେକ୍ଟ କଲି ଛୋଟ ଛୋଟ ଜିନିଷକୁ, ଛୋଟ ଛୋଟ ସିମ୍ପଟମ୍ସକୁ।
ତ ଆପଣଙ୍କୁ ଯେବେ ବି ଯେଉଁ ଜିନିଷ ଡାଉଟ୍ ହେଉଛି, ଆପଣଙ୍କର ଡକ୍ଟରକୁ ଭିଜିଟ୍ କରନ୍ତୁ, ଡକ୍ଟର ସହିତ ସବୁ ଜିନିଷ ଏକ୍ସପ୍ଲେନ୍ କରନ୍ତୁ ଯାହା ବି ଫିଲ୍ ହେଉଛି। ଗୋଟେ ପ୍ରେଗନେଣ୍ଟ ଲେଡ଼ି, ଯିଏ ପ୍ରେଗନେଣ୍ଟ ଅଛନ୍ତି, ଆପଣମାନଙ୍କ ଭିତରୁ ବି ଆପଣ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯିଏ ପ୍ରେଗନେଣ୍ଟ ଅଛନ୍ତି ସବୁବେଳେ ନିଜର ପ୍ରେଗନେନ୍ସିକୁ ସିରିୟସଲି ନିଅନ୍ତୁ। କାହିଁକିନା ଏମିତି ନୁହଁ କି ଆପଣଙ୍କର ସରାଉଣ୍ଡିଂରେ ବହୁତ ସାରା ଲୋକ ଥିବେ ଯେ ଯେଉଁମାନେ କହିବେ କି ଆମେ ବି ତ ପ୍ରେଗନେଣ୍ଟ ଥିଲୁ, ତୁ କ'ଣ ବଡ଼ କାମଟା କରୁଛୁ କି ତୋର କ'ଣ କିଛି ସ୍ପେଶାଲ କି, ତୁ ବି ତ ନର୍ମାଲ ଜନ୍ମ ଜନ୍ମ କରିବୁ।
ଲୋକ କହୁଛନ୍ତି, ଲୋକ
ଏ ଜିନିଷ ଆମମାନେ ସରାଉଣ୍ଡିଂରେ ଶୁଣୁଛେ, ଯେଉଁଟାକି ଆମମାନଙ୍କୁ ସେଇଟାକୁ ଆଜ୍ ଏ ଷ୍ଟେପ୍ ଭାବରେ ଆପଣ ୟୁଜ୍ କରନ୍ତୁ। ତାକୁ ଗୋଟେ ଷ୍ଟେପ୍ ପାଦ ଚଢ଼ିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଲାଇଫରେ।
ସେଇଠି ଷ୍ଟକ୍ ହୁଅନ୍ତୁନି, ମୋର ସଜେସନ୍।
ଲାଇଫରେ ଆଗକୁ ବଢ଼ିବା ଜରୁରୀ, କାହିଁକିନା ଆମେମାନେ ସମସ୍ତେ ଆଗକୁ ବଢ଼ୁଛେ, କେହି ପଛକୁ ଫେରୁନେ। ତ କେହି ଚେଷ୍ଟା କରନ୍ତୁ ନାହିଁ କି ଯେଉଁଟା ଆଗରୁ ହେଇ ଚାଲିଛି ଆଜିକା ଡେଟ୍ରେ ସେଇଟା ହିଁ ହେବ। କାହିଁକି for a change why will not do something different and କାହିଁକି ଆମେମାନେ କିଛି ଭଲ ଜିନିଷ ନ କରିବା ଆଗକୁ ଯାଇକି? କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ୍ ବର୍ତ୍ତମାନ।
ଆଗରୁ କିଛି ଫ୍ୟାସିଲିଟିସ୍ ନଥିଲା, ଯଦି ଏବେ ଅଛି ଦେନ୍ ୱାଇ not, ମାନେ କାହିଁକି ଆଭେଲ୍ କରିବାନି? ମୁଁ ସେଇଟା ହିଁ ସବୁବେଳେ ଭାବେ।
ୟେସ୍, ତ ଆଜିର ଡେଲି ରୁଟିନ୍ ଆପଣମାନେ ତ ସେୟାର କରିବା। ଆଜି ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ବହୁତ ସ୍ପେଶାଲ ଜିନିଷ ଆପଣଙ୍କ ସହିତ ସେୟାର କରିବୁ ଆଜି।
ଆଗକୁ ମୁଁ ଆକ୍ଚୁଆଲି ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ବଗେରା ସବୁ ସେୟାର କରିବି, ତ ତା ପାଇଁ କିଛି କିଛିଟା ଛୋଟ ଛୋଟ ଜିନିଷ କିଣାକିଣି କରିବାର ଅଛି।
କାହିଁକି ନା
ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ତ କ'ଣ କ'ଣ ହେଉଛି ଦେଖିବା।
ଆପଣମାନେ ସବୁ ଜିନିଷ ଜାଣିପାରିବେ ଆଗକୁ ଆଗକୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ମୋର ଫୁଏଲ୍ ଫିଲିଂ ସରିଗଲା, ଫୁଏଲ୍ ଟିକେ ଫିଲ୍ କରିବାକୁ ଆସିଥିଲୁ। ଆଉ ବାବୁ ସେପଟେ ଠିଆ ହେଇଛି, ୱେଟ୍ କରୁଛି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ତ କହିବୁ। ମୋ ବାବୁ କାହିଁକି? ବସ୍ ଷ୍ଟପ୍। ଆମେ ଆସିକି ପହଞ୍ଚି ଯାଇଛୁ ଫର୍ଷ୍ଟ କ୍ରାଏରେ। ଫର୍ଷ୍ଟ କ୍ରାଏର ଏଇଟା ଗୋଟେ ବହୁତ ବଡ଼ ସପ୍ଟା, ଦୁଇଟା ଫ୍ଲୋର୍ ଅଛି ପୁରା। ଆଉ ଚାଲନ୍ତୁ ଯିବା।
ଆଜି ତାହେଲେ ଫାଇନାଲି ବେବି ସପିଂଟା ହଉଛି ନା ନା ନା?
ଟିକେ ଟିକେ କିଛି କିଣିବା ଆଉ।
ହଉ, ଚାଲ ଯିବା। ଉପରେ ତ ବଢିଆ ଗାଡ଼ି ଫାଡ଼ି ଅଛି ଆମ ବେବି ପାଇଁ। ହଁ, ଗାଡ଼ି ଫାଡ଼ି ନବୁନି ଆମ ବେବି ପାଇଁ?
ବଡ ବେବି ପାଇଁ ଗାଡି ନବୁ ନା, ଛୋଟ ବେବି ପାଇଁ ଥୋଡି ଗାଡି।
ଆଉ ଫାର୍ଷ୍ଟ କ୍ରାଏର ପୁରା ସପ୍ଟା ବହୁତ ସୁନ୍ଦର ହେଇଛି ପୁରା ବେବି ପାଇଁ। ବେବି ସ୍ପେଶାଲ ଦିୱାଲି ଅଫର ଚାଲିଛି, 50% off.
Baby Hug, one of the brand from FirstCry. ବହୁତ ବଢ଼ିଆ ଅପସନ୍ ଅଛି। ଏଠି ଦେଖୁଥିଲୁ ଆମେ, ଏଇଟା ଗୋଟେ ଭଲ ଲାଗୁଛି, ବଟ୍ let's C. ବେବିକୁ ଧରିବା ପାଇଁ ଗୋଟେ ଏସବୁ ପଟି ଟ୍ରେନିଂ ବେବି ପାଇଁ, ଯେଉଁଟାକି ବହୁତ ବଢ଼ିଆ। ମୋ ବାବୁଟା ବେବି ପେଟରେ ଅଛି କଷ୍ଟ ପାଉଛି, ଆଉ ବେବି ପାଇଁ ଜିନିଷ କିଣିବାକୁ ବି କଷ୍ଟ ପାଉଛି। ବସିଛି ଦେଖନ୍ତୁ ତଳେ ବସିକି। ମୁଁ କହୁଛି ମୁଁ ଖୋଜିଦେବି ନା, ଏକା ଜିଦିକି ନିଜେ ଖୋଜିବ, ନିଜେ ହିଁ ଚଏସ୍ କରିବ, ନିଜେ ହିଁ ନେବ।
ତ ଗାଇଜ୍, ଆମମାନଙ୍କର ତ ସପିଂ ଟିକେ ସରିଗଲା, ବଟ୍ ଆମେ କିଛିଟା କ୍ୟାପ୍ ଆଉ ମିଟେନ୍ ନେଲୁ।
କୁନି କୁନି ଜିନିଷ ନେଇଛି ମୁଁ, ବେଶୀ ନୁହଁ। ନାଇଁ। ଗୋଟେ କ୍ୟାପ୍ ନେଲି ଆଉ ଦିଟା କୁନି କୁନି ସକ୍ସ ଆଉ ମାନେ mittens ଆଉ ବୁଟି।
ଗୋଟେ cap? ଆଉ କାହିଁକି ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ବହୁତ ସାରା ଜିନିଷ ସପିଂ କରିବାକୁ, କିନ୍ତୁ ଏଠି ସେତିକି ଅପସନ୍ ଆମେ ପାଇଲୁନି ଆଉ ସେତେ ହଁ, ସେତେ ସାଟିସ୍ଫାଇଡ୍ ଲାଗିଲାନି।
ମତେ ଭଲ ଲାଗିଲାନି କିଛି।
ଷ୍ଟୋରଟା ବଡ଼ ଅଛି, ବଟ୍ କଲେକ୍ସନ୍ କିଛି ନାହିଁ, ତ ଟିକେ ମାନେ
ମାନେ ଆଟଲିଷ୍ଟ ଗୋଟେ ଜିନିଷର ତିନି ଚାରି ପିସ୍ ଥିଲେ ତ ଚୁଜ୍ କରିବ ନା।
ହଁ।
ବାବୁ।
ଟିକେ ଯାହାହେଲେ ବି।
ଗୁପଚୁପକୁ ମୁହାଇଲିଣି।
ଘୁପୁଇକି ଘୁପୁଇକି ଘୁପୁକି ଘୁପୁ।
ଗୁପଚୁପ କେତେ ଲୋକ ଖାଉଛନ୍ତି, ମୁଁ ବି ଖାଇବି, ଚାଲ ଚାଲ।
ଚାଲ ଯିବା।
ବାବୁ ପଟୁ।
ଯାହା ହଉ ନ ହଉ, ତାପରେ ଗୁପଚୁପ ଖାଇବାଟା ପୁରା ଅଲଗା ପ୍ରକାର ନା।
ସବୁବେଳେ ଖାଏନି।
ବହୁତ ରେୟାର ଖାଏ, କିନ୍ତୁ ତାକୁ ଭଲ ଲାଗେ ଯୋଉଠି ପୁରା ଖୁସି ହେଇଯାଏ। ସପ୍ ବାହାରିବା। କେସନ ବା ଠିକ ବା। ଆମେ ଯାଇଥିଲୁ ଟିକେ କିଡଜୁ, ସେଠୁ କିଛିଟା ଜିନିଷ ଉଠେଇଲୁ ବେବି ପାଇଁ, ଆଉ ଏତେ ଭଲ କଲେକ୍ସନ୍ ପାଇଲୁନି, ତ ପୁଣି ଏଗେନ୍ ଆସିଯାଇଛୁ ଆମେ ଫାର୍ଷ୍ଟ କ୍ରାଏର ଗୋଟେ ସିଷ୍ଟର କମ୍ପାନୀ ଟାଇପ୍ର, ସିଷ୍ଟର ମାନେ ବ୍ରାଣ୍ଡ ଟାଇପ୍ର, ଯେଉଁଟାକି ବେବି ହଗ୍। ତ ଆମେ ଆସିଯାଇଛୁ, ଦେଖିବା କ'ଣ ଜିନିଷ ଆଭେଲେବଲ୍ ଅଛି, ଆଉ ଏଇଠୁ ବହୁତ ସାରା ଜିନିଷ I expect କି ନେଇକି ଯିବୁ। ବେବି ବ୍ଲାଙ୍କେଟ୍ ଦେଖୁଛି ବର୍ତ୍ତମାନ ମୁଁ। ବ୍ଲାଙ୍କେଟ୍ ଗୁଡ଼ା ବଢ଼ିଆ ଲାଗୁଛି।
ये सेम है, प्रिंट सेम है?
हाँ, वो प्रिंट सेम है। वो जो अभी दिया ना, यही है। देखिए।
हाँ, प्रिंट सेम है।
କେତେ ସମୟ ହେଲାଣି ବାବୁ?
नहीं, मुझे वही आपकी साइड दिखा रहा था ना, वैसा वाला कुछ नहीं।
ବହୁତ ସାରା ବଢ଼ିଆ ବଢ଼ିଆ ଅପସନ୍ ଅଛି ଏଠି। ବେବି ହଗ୍ ତ ଥରେ ଆସିଥିଲୁ, ଆପଣ ଦେଖିଥିବେ। ଏଗୁଡ଼ା ବହୁତ ଡେଲି ନିଡ୍ସ, ଯେଉଁଟାକି ବହୁତ ହି ନେସେସରି। 2 ଘଣ୍ଟା ହେଇଗଲା ପାଖାପାଖି।
2 ଘଣ୍ଟା ନୁହଁ।
ଆଉ?
5ଟାରୁ 9:30।
ଏଇଠି ବହୁତ ସାରା ଡେଲି ନିଡ୍ସ, ଯେଉଁଟାକି ବହୁତ ଦରକାର, ସବୁ ଖୋଜି ଖୋଜି ମନେ ପକେଇ ପକେଇ ନେଉଛୁ ଆମେମାନେ କିଛି କିଛି। କ'ଣ କହିବୁ?
ପାଗଳ ହେଇଗଲାଣି।
ତୁ ପାଗଳ ହଉନୁ, ପାଗଳ ବନଉଛୁ ସମସ୍ତଙ୍କୁ।
ଡନ୍।
ତାପରେ ସପିଂ ସରିଗଲା।
ବହୁତ ଗୁଡ଼େ ହେଇଗଲା।
ଗଦାଏ ସପିଂ ହେଇଗଲା। କ'ଣ କ'ଣ ନେଲ କହିବ ସବୁ ପରେ। ଆଉ ଏଇଟା ଆକ୍ଚୁଆଲି ବେବିର ସପିଂ ହେଲା।
ପରେ କହିବି। ପ୍ୟାକିଂ।
ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ ଭିଡ଼ିଓ ଆସିବ, ଯେଉଁଟାକି ବଢ଼ିଆ ଆସିବ। ଆଉ ଏଇଟା ଗୋଟେ ଛୋଟ ଗ୍ଲାନ୍ସ ବେବି ହଗ୍ର। Thank you, thank you भैया। ଗାଇଜ୍, ଆମମାନେ ଟିକେ ପଳେଇ ଆସିଛୁ ଏମ୍ପାୟାର ନା, ଏମ୍ପାୟାର ରେଷ୍ଟୁରାଣ୍ଟ।
ଯୋଉଠିକି ଟିକେ ଭୋକ ଲାଗିଲା। ଆଜି ଆଉ ଭାଇନାଙ୍କ ପାଇଁ ଟାଇମ୍, ମାନେ ସେ ସମୟ ପର୍ଯ୍ୟନ୍ତ ୱେଟ୍ କରିହେଲାନି। ବୁଲି ବୁଲି ହିଁ ଟାଇମ୍ ପଳେଇଲା, ଆଉ ଟାଇମ୍ ହେଲାନି।
ଏତେ ଜୋରେ ଭୋକ ଯେ ମୁଁ କଥା ନ ଖାଇଦେଲିଣି।
ଗୋଟେ ମଗେଇଛି କ'ଣ ଗୋଟେ ବଟର ଚିକେନ୍ ଆଉ ବର୍ଗର ବଗେରା, ରୋଲ୍, ବ୍ଲୁ ଲାଗୁନର ମଇତ ଗୋଟେ।
ଏତିକି ତ ଆଉ। ବାବୁ।
କୁଆଡ଼େ ଆସିଛୁ?
ज़्यादा ही मेंटल प्रेशर ज़्यादा लग रहा है अभी।
କୁଆଡ଼େ ଆସିଛୁ ଆଜି?
ଆକ୍ଚୁଆଲି ଆଜି ମୋର କ୍ଲାସ୍ ଥିଲା, nutrition and lactation class with your birthing partner, means କି ଯିଏ ଆପଣମାନଙ୍କ ସହିତ ଡେଲିଭରି ପ୍ରୋସେସ୍ରେ ରହିବେ, କି ସ୍ପେଶାଲି ହେଲେ ମାନେ ହଜବେଣ୍ଡ ଅବଭିୟସଲି, କାହିଁକିନା ସେ ହିଁ ଆଫ୍ଟର ବେବିର ଡେଲିଭରି ପରେ, ମାନେ ପୋଷ୍ଟ ନେଟାଲ ଟାଇମ୍ରେ ହିଁ ଆପଣଙ୍କ ସହିତ ରହିବେ। ସୋ କେତେବେଳୁ ଆସିଲୁଣି, ଦୁଇଟା କ୍ଲାସ୍ ଥିଲା। ନ୍ୟୁଟ୍ରିସନ୍ କ୍ଲାସ୍ ଫାର୍ଷ୍ଟ ଆଟେଣ୍ଡ କଲା ପରେ ଏବେ ଲ୍ୟାକ୍ଟେସନ୍ କ୍ଲାସ୍ ଥିଲା, ଯେଉଁଠିକି ଆମକୁ ବହୁତ ହି ନଲେଜ୍ ମିଳିଲା related to breast feeding and latching ଆଉ ଲ୍ୟାକ୍ଟେସନ୍ ରିଲେଟେଡ୍ ସବୁ ଆଉ
ତା ବିଷୟରେ ଗୋଟେ ପ୍ରପର ଭିଡ଼ିଓ ବନେଇବ।
ରିଲେଟେଡ୍ ସବୁ ତ ମୋତେ ବହୁତ ବଢ଼ିଆ ଲାଗିଲା।
ଭିଡ଼ିଓ ଗୋଟେ ବନେଇବ ଯୋଉଟାକି ବହୁତ ଲୋକଙ୍କୁ ହେଲ୍ପ କରିବ, ଆଉ ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଫ୍ୟାସିଲିଟିଜ୍ ନାହିଁ, ସେମାନଙ୍କୁ ତମେ ଆଟଲିଷ୍ଟ ଗାଇଡ଼ କରିପାରିବ, ଟ୍ରେନ୍ କରିପାରିବ।
ଅନେଷ୍ଟଲି କହିବି, ମୁଁ ପୁରା ଡରିଗଲି ଏସବୁ ଦେଖିକି ଶୁଣିଲା ପରେ।
ଆପଣ ଦେଖିପାରୁଥିବେ କୋଉଭଳିଆ ଭିଡ଼ ଲୋକ ଆଜି, ବହୁତ ହି ଭିଡ଼, ଆଉ ଗୋଟେ ବି ସିଟ୍ ଖାଲି ନଥିଲା ନା ଆମର।
ପ୍ୟାନିକ୍ ବାଲା ସିଚୁଏସନ୍ ଥିଲା ମୋ ପାଇଁ ଆଜି, କାହିଁକିନା ବହୁତ ହି ବହୁତ ନୂଆ ଜିନିଷ ଜାଣିବାକୁ ମିଳିଲା, ଯେଉଁଟାକି ଅବଭିୟସଲି ଯେଉଁମାନେ ଫାର୍ଷ୍ଟ ଟାଇମ୍ ମମ୍ସ ତାଙ୍କର ଏତେ ଆଇଡ଼ିଆ ନଥାଏ ଆଣ୍ଡ ସବୁ ଜାଗାରେ ଏତେ ଏଜୁକେଟେଡ଼ ୱେରେ କେହି ବୁଝାନ୍ତିନି କୌଣସି ମୁଁ ଦେଖିନି, ପୁରା ଲିଟରାଲି ମୁଁ ଜାଣିନି।
ଓଡ଼ିଶାରେ ତ ଆମେ ଦେଖିନୁ। But ବହୁତ ଭଲ ଲାଗିଲା।
ମାନଙ୍କରେ ବି ଶୁଣିନି ଏମିତି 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 ପ୍ରୋସେସ୍ରେ ଫିଡ଼ିଂ କରାଯାଏ, ଏମିତି କଲେ ଏଇଟା ହେବ, ସେମିତି
ପୁରା ପିପିଟି ବନେଇକି।
ଡୋଣ୍ଟସ୍, ମାନେ ଯେମିତି ଆମେ ସ୍କୁଲରେ, କଲେଜରେ ପିପିଟି ନେଉ, ସେଇ ୱେରେ ହିଁ ଥିଲା। ବହୁତ ହି ଭଲ ଲାଗିଲା, ବହୁତ ନଲେଜ ମିଳିଲା। ହୋପ୍ ଫର୍ the best କି ମାନେ ଆଗକୁ ଯାହା ବି ପ୍ରୋସେସ୍ ହେବ, ଏଇଥିରୁ ଆମେ ଯେଉଁଟା କିଛି ଶିଖିଛୁ, ନଲେଜ ନେଇକି ତାକୁ ଆମେ ନିଜ ରିଅଲ୍ ଲାଇଫ୍ରେ ତାକୁ ମାନେ ତାକୁ ଏକ୍ସପେରିମେଣ୍ଟ କରିପାରିବୁ। ଆଣ୍ଡ ହସ୍ପିଟାଲ ତ ଅବଭିୟସଲି ବେବିମାନଙ୍କ ସାଉଣ୍ଡ ତ ଶୁଭିବ ହିଁ। ଓକେ, ଚାଲ ଯିବା। ଠିକ୍ ଲାଗିଲା। ଆଉ ଗୋଟେ କ୍ଲାସ୍ ଅଛି ଯେଉଁଟାକି ଲାମାଜ, ଆଉ ସେଇଟା ଅଛି ନେକ୍ସଟ ୱିକେଣ୍ଡରେ, ସେଇଟା ବି ଜିତୁଙ୍କ ସହିତ ହିଁ ଅଛି। ସେଥିରେ ଡେଲିଭରି ରୁମ୍ରେ ଆପଣ କ'ଣ ପ୍ରୋସେସ୍ କ'ଣ ଫଲୋ କରିବେ ଆଣ୍ଡ ହଜବେଣ୍ଡ ଯେଉଁ ରହିବେ ଆପଣଙ୍କର ଆଜ୍ ଏ ଆଟେଣ୍ଡାଣ୍ଟ ଫୁଲ୍ ଡେଲିଭରି ପ୍ରୋସେସ୍ରେ, ନର୍ମାଲ୍ ଡେଲିଭରି ପ୍ରୋସେସ୍ରେ, ତ ସେଠି ସେ କ'ଣ ଆପଣମାନଙ୍କୁ ହେଲ୍ପ କରିପାରିବେ ଆଣ୍ଡ କେଉଁ କେଉଁ ଏକ୍ସରସାଇଜେସ୍ ବଗେରା ସେ କରିପାରିବେ, କେମିତି ସେ ଆପଣଙ୍କୁ ସପୋର୍ଟ କରିପାରିବେ ନିଜର ବର୍ଥିଂ ପ୍ରୋସେସ୍ରେ, ସେଇଟା ହିଁ ମାନେ ମୁଁ ଏକ୍ସାଇଟେଡ଼ ଅଛି ସେଥିପାଇଁ।
ଚାଲ ଯିବା।
Let's go.
Actually ଆମ ଦୁଇ ଜଣଙ୍କୁ ବହୁତ ସାରା ନଲେଜ ଆଉ ଏକ୍ସପିରିଏନ୍ସ ମିଳିଲା, କେମିତି ଜିନିଷଟାକୁ ଡିଲ୍ କରିବୁ ଆଉ ଫେସ୍ କରିବୁ। ତ ବହୁତ ହି ଭଲ ଏ ଜିନିଷ ଗୁଡ଼ା। ये चीज़ स्वीट कॉर्न है। କ'ଣ କହୁଛୁ?
ଜୁସ୍ ପିଉଛି ଆଉ ଚିଜ୍ ସ୍ୱିଟ୍ କର୍ନ ଦୋସା ଖାଇଛି।
ହେଁ?
Cheese sweet corn dosa.
କେମିତି ବନୁଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୈସୂର ଷ୍ଟାଇଲ୍ ନା? ମୈସୂର ଷ୍ଟାଇଲ୍ ଦୋସା।
Chilli sauce, chilli sauce.
Chilli sauce नहीं।
बटर चलेगा? बटर।
नहीं।
स्पाइसी नहीं आता।
नहीं, वो चाहिए।
हाँ।
ଲାଗିବ, ଭଲ ଲାଗିବ।
भैया, कितना हो गया?
290, 290।
219।
ଏଇଠି କେବଳ ଅମୁଲ ବଟର, ଅମୁଲ ବଟରରେ ଓନ୍ଲି ହୁଏ।
ହଁ।
Only Amul butter.
Madam, कांदा नहीं चाहिए?
ଅମୁଲ ପ୍ରଡକ୍ଟସରେ ହିଁ ପ୍ରପରଲି ହେଉଛି।
ओनली आलू।
ଅମୁଲ ଚିଜ୍, ଅମୁଲ ବଟର ଆଉ ନନ୍ଦିନୀର ପନିର।
ଏଇ ସପ୍ଟା
ଏଇ ଦୋସାଟା ଆଗରୁ ଯୋଉ ଟ୍ରାଏ କରୁଛୁ, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମାଇସୋର ସ୍ପେଶାଲ ଦୋସା ହିଁ ବେଶୀ ଭଲ ଲାଗେ, ମିଳେ ବି।
Mysore special dosa must visit.
And ଏଇ ସପ୍ଟା ଲୋକେଟେଡ୍ ଅଛି ACS ଲେଆଉଟ୍ରେ।
ACS ଲେଆଉଟରେ ସପ୍ର।
ଗୋଟେ ମସ୍ତ ବାଲା ଜୁସ୍ ଦୋକାନ ଅଛି।
ହଁ, ଜୁସ୍ ଦୋକାନ ସାଇଡ୍ରେ ହିଁ ଅଛି।
ଫେମସ୍ ଜୁସ୍ ଦୋକାନ ସାଇଡ୍ରେ ହିଁ ଅଛି।
ଆଉ ମଷ୍ଟ ଭିଜିଟ୍। भैया, shop name?
Real Fresh Dosa Corner.
ହଁ, Real Fresh Dosa Corner must visit ନା, ମୈସୂର ସ୍ପେଶାଲ।
ତାତିଛି ଜୋରେ।
ମାନେ ଆସିଥିଲୁ ଜକି, ଟିକେ ଜିନିଷ ନେଇଯାଉଛୁ ଏବେ। କ'ଣ ନେଲୁ? ବଡ଼ ସୋଡ଼ା। ଟିକେ ଧାନ ମୋର, ଟିକେ ଧାନ ମୋର, ଗଲା ଧାନ ମୋର।
ଆମେ ଟିକେ ଯାଉଛୁ ଟ୍ରେଣ୍ଡସ୍ ଓମେନ୍। ଆରେ ଉଠି ପାରୁନୁ କି ରେ? ହଁ,